ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ରାମ ରାମ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ତ ଆଜିକାର ନୂଆ ଟପିକ୍ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ସୋ ଆଜି ହଁ, ଏଇ ସେଇ ଚର୍ଚ୍ଚିତ ନାୟିକା ଯାତ୍ରା ଜଗତର, ଯିଏକି କିଛି ଦିନ ପୂର୍ବରୁ ଟ୍ରେଣ୍ଡିଂରେ ଥିଲେ। ସୋ ଓଡ଼ିଶା ସାରା ବହୁତ ଲୋକ ୟାଙ୍କୁ ଜାଣିଛନ୍ତି। ସୋ ଯାତ୍ରାରେ ବହୁତ ସାରା ଚହଳ ପକେଇଛନ୍ତି ଇଏ। ସୋ ଆଜିକା ଟପିକ୍ ହେଉଛି ନିଶା ମହାରଣାଙ୍କ ଉପରେ, କାହିଁକି ନା ଏବେ ସେ ଟ୍ରେଣ୍ଡିଂରେ ଟିକେ ଆଗରୁ ଥିଲେ। ତ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ତ ସେ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ସବୁକିଛି ଠିକ୍ ଚାଲିଥିଲା ଓଡ଼ିଶାରେ। ତ ଜୁନ୍ 2 ତାରିଖ ବାଲେଶ୍ୱର ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସର ଆକ୍ସିଡେଣ୍ଟ ଫଳରେ ହଜାର ହଜାର ସଂଖ୍ୟକ ଲୋକ ମୃତ୍ୟୁବରଣ କଲେ, ଯାହା ଓଡ଼ିଶା ସହିତ ସମଗ୍ର ଭାରତବର୍ଷକୁ ସ୍ତବ୍ଧ କରିଦେଇଥିଲା। ଫଳରେ କି ମାନନୀୟ ମୁଖ୍ୟମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ବହୁତ ବଳିଷ୍ଠ ରାଜନେତାମାନେ ମଧ୍ୟ ହସ୍ପିଟାଲ ଗସ୍ତରେ ଆସିଥିଲେ ଏବଂ ସହାୟତା ପ୍ରଦାନ କରିଥିଲେ। ଆପଣମାନେ ଥମ୍ବନେଲରେ ଦେଖିଥିବେ ନିଶା ମହାରଣାଙ୍କୁ ମୁଁ ଭଗବାନ ବୋଲି କାହିଁକି ଲେଖିଛି। ତ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ନିଶା ମହାରଣା ପ୍ରତି ଯେଉଁ ଫିଲିଂ ଆପଣମାନଙ୍କର ଥିଲା, ତ ଟିକେ ନିହାତି ବଦଳି ପାରିବ।
ଆଇ ହେଲେ ସେ ପୁଅକୁ ଯେମିତି ଭୁଲି ଯାଉଛି, ଏତିକି ସାହାଯ୍ୟ କରିବେ। ପୁଅକୁ ଯେମିତି ଭୁଲିବା ପାଇଁ ଚେଷ୍ଟା କରନ୍ତି।
ହେଇଗଲା, ଛାଡ଼ିଦେଇକି ଚାଲିଗଲା,
ଆଜି 20 ବର୍ଷର ଝିଅ, ସିଏ କଣ ଜାଣିଛି? ଗୋଟେ ବର୍ଷ 10 ତାରିଖ କି ତାର ବାହାଘର ଆନିଭର୍ସରୀ କରିଥାଉ, 10 ତାରିଖ କରିବେ।
ସବୁବେଳେ ଆପଣମାନଙ୍କ ସହିତ ଅଛି, ରହିବି ମଧ୍ୟ। ପିଲା ବଡ଼ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କର ପୁଅ ହେଇକି ଅଛି। ମୁଁ ଆପଣଙ୍କର ଫୋନ୍ପେ ନମ୍ବର ଦେବି। ମୁଁ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ ପଇସା ଦେଇଦେବି।
ଧନ୍ୟବାଦ, ଭଗବାନ ମଙ୍ଗଳ କରନ୍ତୁ। ଆହୁରି ବଡ଼ ଦରକାର ପଡ଼ିଲେ ହବ। ମୁଁ ଗରିବ।
ଆପଣ ଭିଡ଼ିଓଟିକୁ ଠିକ୍ସେ ନୋଟିସ୍ କରନ୍ତୁ। ଆପଣ ଯେଉଁ ଭିଡ଼ିଓଟିରେ ଯେଉଁ ବୃଦ୍ଧ ବ୍ୟକ୍ତିକୁ ଆପଣ ଦେଖୁଛନ୍ତି, ରିସେଣ୍ଟଲି ଏ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ତାଙ୍କର, ଏ ଯେଉଁ ତାଙ୍କ ଶବ ଗୃହ ମଧ୍ୟରେ ନିଜ ପୁଅର ଶବକୁ ଖୋଜୁଥିଲେ ଏବଂ କାନ୍ଦୁଥିଲେ। ତ ତାଙ୍କ ନ୍ୟୁଜ୍ଟି ବହୁତ ଭାଇରାଲ ହେଇଥିଲା। ତ ତାଙ୍କରି ଫ୍ୟାମିଲିକୁ ମିଟ୍ କରିବାକୁ ଯାଇଥିଲେ ନିଶା ମହାରଣା ଦିଦି। ତ ସେଠି ଯାଇକି କ'ଣ ଘଟିଲା, ଆପଣମାନେ ତ ଦେଖିଥିବେ। ସେଇ ଫ୍ୟାମିଲିକୁ ଚଳେଇବା ପାଇଁ ବାସ୍ ତାଙ୍କ ଗୋଟିଏ ମାତ୍ର ସହାରା ଥିଲା ତାଙ୍କର ପୁଅ, ତ ଯାହାକି ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ନିଶା ମହାରଣା ଦିଦି କ'ଣ ପ୍ରତିଶ୍ରୁତି ଦେଲେ, ଆପଣମାନେ ତ ଦେଖିଥିବେ କି ସେ ତାଙ୍କ ଫ୍ୟାମିଲିର ବଡ଼ ପୁଅ ହେବେ ଏବଂ ମନ୍ଥଲି ତାଙ୍କ ଆକାଉଣ୍ଟକୁ ପଇସା ପଠେଇବେ। ଏଣୁ ସମସ୍ତ ଓଡ଼ିଶାବାସୀ ଏବଂ ନ୍ୟୁଜ୍ ବାଲାମାନଙ୍କୁ ମୋର ଗୋଟିଏ ଅନୁରୋଧ, ଜଣେ ମଣିଷର ଖରାପ ଗୁଣ ବି ଥାଏ, ଭଲ ଗୁଣ ବି ଥାଏ। ଯଦି ଆପଣ ନିଶା ମହାରଣା ଦିଦିଙ୍କର ଖରାପ ଗୁଣକୁ ଏତେ ଭାଇରାଲ କଲେ, ତାଙ୍କ ଭଲ ଗୁଣକୁ ବି ମଧ୍ୟ ଭାଇରାଲ କରନ୍ତୁ। ସମଗ୍ର ଓଡ଼ିଶାରେ ଲୋକ ଜାଣନ୍ତୁ, ମଣିଷର ଗୋଟେ ହୃଦୟ ଥାଏ। ଆପଣମାନେ ଏଇ କମେଣ୍ଟରେ ବତାନ୍ତୁ କି ମୁଁ ଏ ଭିଡ଼ିଓ ବନେଇକି ଠିକ୍ କରିଛି କି ଭୁଲ କରିଛି। ଯଦି ନିଶା ଦିଦି ମୋ ଭିଡ଼ିଓ ଦେଖୁଛ, ତ ଦିଲ ସେ thank you ଦିଦି, କାହିଁକି ନା ତମେ ଅସୁବିଧାରେ କାହାର ସାହାଯ୍ୟ କରୁଛ। ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ଇନକମ୍ର ସୋର୍ସ ନାହିଁ, ତଥାପି ଆପଣ ସହାୟତାର ହାତ ବଢ଼େଇଛନ୍ତି। ତ ଆପଣଙ୍କୁ ବହୁତ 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 ଧନ୍ୟବାଦ। ମୁଁ ପର୍ସନାଲି କାହାକୁ ସପୋର୍ଟ କରୁନି, ବାସ୍ ଗୋଟେ କଥା କହିବା ପାଇଁ ଚାହେଁ, ମଣିଷ ମଧ୍ୟରେ ଏବେ ବି ମାନବିକତା ବଞ୍ଚିକି ରହିଛି। ଯଦି ଭିଡ଼ିଓଟି ମୋର ଟିକେ ବି ଆପଣମାନଙ୍କୁ ଦିଲ ସେ ଭଲ ଲାଗିଥିବ, ତ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ, କାହିଁକି ନା ମୁଁ ଏପରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆସୁଥିବା ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ହ୍ୟାପି ରଥଯାତ୍ରା ଏବଂ ଜୟ ଜଗନ୍ନାଥ ମଧ୍ୟ। ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓକୁ।